ବେଆଇନ ବାଲି ଚାଲାଣ, ପ୍ରଶାସନ ନୀରବ ଦ୍ରଷ୍ଟା। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସାଧାରଣ ଲୋକ ତଥା ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସକାଳ 7ଟାରୁ ରାତି 9ଟା ମଧ୍ୟରେ ବାଲି ପରିବହନକୁ ବେଆଇନ ଘୋଷଣା କରାଯାଇଛି। କିନ୍ତୁ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରେ ବେଧଡ଼କ ଭାବେ ବାଲି ମାଫିଆମାନେ ଟିପ୍ପର ଯୋଗେ ବାଲି ପରିବହନ କରୁଥିବା ଦେଖିବାକୁ ମିଳିଛି। ଏଥିଯୋଗୁଁ ସାଧାରଣ ଲୋକେ କ୍ଷତିଗ୍ରସ୍ତ ହେବା ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବିପନ୍ନ ହେବାରେ ଲାଗିଛି। ସୂଚନା ମତେ ଲୋଇସିଂହା ବ୍ଲକର ଛେଲବାହାଲ, ଟେଭାଡୁଙ୍ଗରି, ମାଗୁରବେଡ଼ା, ବଲାଙ୍ଗୀର ବ୍ଲକର କୁଟୁମଡୋଲା, ଆଗଲପୁର ବ୍ଲକର ସାଲେଭଟା, ଫାସଡ଼ ଓ ତେନ୍ତୁଲିଗାଁ ବାଲି ଖଣିରୁ ବେଆଇନ ଭାବେ ପ୍ରତିଦିନ ହଜାର ହଜାର ଟ୍ରିପ୍ ବାଲି ଦିନବେଳା ବିପଦ ସଂକୁଳ ଅବସ୍ଥାରେ ପରିବହନ କରାଯାଉଛି। କିଛିଦିନ ତଳେ ଫାସଡ଼ ବାଲିଘାଟଠାରେ ବେଆଇନ ଭାବେ ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ ସକାଶେ ମହଜୁଦ ରଖାଯାଇଥିଲା। ଖଣି ଅଧିକାରୀ ଉପରୋକ୍ତ ବାଲିଘାଟ ପରିଦର୍ଶନ କରିଥିଲେ ହେଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଜଣାଯାଇଛି। ବେଆଇନ ବାଲି ପରିବହନକୁ ରୋକିବା ପାଇଁ ଟାସ୍କଫୋର୍ସ ଗଠିତ ହୋଇଥିଲେ ମଧ୍ୟ ବାଲି ମାଫିଆ ଓ ଖଣି ଅଧିକାରୀଙ୍କ ମଧ୍ୟରେ ରହିଥିବା ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ଜଣାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବା ସକାଶେ ଦାବି ହେଉଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।